ଡିଜିଟାଲ ଯୁଗରେ ସମସ୍ତେ ସ୍ମାର୍ଟଫୋନ୍କୁ ଆପଣେଇଲେଣି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। କିନ୍ତୁ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାରରେ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖବର, ଯେଉଁଟାକି ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇପାରେ। ତେବେ ସ୍ମାର୍ଟଫୋନ୍ ହେଉ ବା ଟ୍ୟାବ୍ଲେଟ୍ର ବିକିରଣ ହେଉଥିବା ନୀଳ ଆଲୋକକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଏହି ନୀଳ ଆଲୋକ ପ୍ରଭାବରେ ହରମୋନ ସ୍ତର ପ୍ରଭାବିତ ହେବା ସହ ପ୍ରିମେଚର ପ୍ୟୁବର୍ଟି ଅର୍ଥାତ୍ ଆଗୁଆ ଯୌବନାବସ୍ଥା ଆଶଙ୍କା ବୃଦ୍ଧି ପାଇପାରେ। ନିକଟରେ ମୂଷା ଉପରେ ହୋଇଥିବା ଏକ ବୈଜ୍ଞାନିକ ଅନୁସନ୍ଧାନରୁ ଏହି ତଥ୍ୟ ପ୍ରକାଶ ପାଇଛି। 60ତମ ବାର୍ଷିକ ୟୁରୋପୀୟ ସୋସାଇଟି ଫର୍ ପେଡିଆଟ୍ରିକ୍ ଏଣ୍ଡୋକ୍ରିନୋଲୋଜି ବୈଠକରେ ଉପସ୍ଥାପିତ ହୋଇଛି ଏହି ତଥ୍ୟ। ମୂଷା ଉପରେ ହୋଇଥିବା ଅଧ୍ୟୟନର ଫଳାଫଳରୁ ଜଣାପଡ଼ିଛି ଯେ ଟ୍ୟାବ୍ଲେଟ୍ ଏବଂ ସ୍ମାର୍ଟଫୋନ୍ରୁ ବିକିରଣ ହେଉଥିବା ନୀଳ ଆଲୋକର ନିୟମିତ ସଂସ୍ପର୍ଶରେ ଆସିବା ଦ୍ୱାରା ହରମୋନ ସ୍ତର ପ୍ରଭାବିତ ହେବା ସହ ଆଗୁଆ ଯୌବନାବସ୍ଥା ହେବାର ଆଶଙ୍କା ବୃଦ୍ଧି ପାଇପାରେ। ଅଧ୍ୟୟନ ଅନୁସାରେ ଦୀର୍ଘ ସମୟ ଧରି ନୀଳ ଆଲୋକର ସଂସ୍ପର୍ଶରେ ଆସିବା ଫଳରେ ମୂଷାମାନଙ୍କର ଆଗୁଆ ଯୌବନାବସ୍ଥା ଆରମ୍ଭ ହେବା ସହିତ ମେଲାଟୋନିନ୍ ସ୍ତର ହ୍ରାସ ପାଇଥିଲା। ନୀଳ ଆଲୋକ ନିର୍ଗତ କରୁଥିବା ମୋବାଇଲ ଉପକରଣଗୁଡ଼ିକର ବ୍ୟବହାର ପିଲାମାନଙ୍କର ଶୋଇବା ଶୈଳୀ ସହିତ ଜଡ଼ିତ ହୋଇସାରିଛି। କିନ୍ତୁ ସାମ୍ପ୍ରତିକ ଫଳାଫଳରୁ ଜଣାପଡ଼ିଛି ଯେ ଭ୍ରୂଣର ବିକାଶ ଏବଂ ଭବିଷ୍ୟତର ପ୍ରଜନନ ଉପରେ ଏହାର ବିପଦ ଥାଇପାରେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।